ଚାଷୀ ଭାଇମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ଏବେ ଚାଷୀମାନଙ୍କୁ ମାସକୁ ମିଳିବ 4000 ଟଙ୍କା ଏବଂ 3000 ଟଙ୍କା। ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ପଞ୍ଚାୟତ ହିସାବରେ ମାସକୁ ବୃଦ୍ଧା କିମ୍ବା ବାର୍ଦ୍ଧକ୍ୟ ଭତ୍ତା 3000 କିମ୍ବା 4000 ଟଙ୍କା ମିଳୁଛି। ସେହିପରି ଯଦି ଜଣେ ଚାଷୀ ଅଛି, ସେଇ ଚାଷୀମାନଙ୍କୁ ଏବେ ମାତ୍ର 55 ଟଙ୍କା ମାସକୁ ରଖି ଚାଷୀମାନଙ୍କୁ ଏବେ 3000 ଟଙ୍କା ମିଳିବ। ସେଇ ଯୋଜନା ନାମ କ'ଣ ରହିଛି ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ସେଇ ଟଙ୍କା କେବେ ମିଳିବ? କାଳିଆ ଯୋଜନାରେ ଟଙ୍କା ଯଦି ଆପଣ ପାଉନାହାନ୍ତି, ତାହେଲେ କେଉଁ ଫର୍ମ ଭରିଲେ ଆପଣଙ୍କୁ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଛି, କେବଳ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି। କଥା ହେବା, 3000 ଟଙ୍କା ମାସକୁ କିପରି ପାଇପାରିବେ? ଯଦି ଆପଣଙ୍କର ବୟସ 18 ନେଇ 40 ବର୍ଷ ହୋଇଛି, ତାହେଲେ ମାସକୁ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ଯଦି 200 ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ 5000 ଟଙ୍କା ପାଇବେ। ଯଦି 55 ଟଙ୍କା ରଖିଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 3000 ଟଙ୍କା, ଯାହାକୁ ନେଇ ଏବେ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ କଥା ହେବା କାଳିଆ ଯୋଜନା। କାଳିଆ ଯୋଜନାରେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କିଛି ମାତ୍ରାରେ ଟଙ୍କା ପାଇଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଗ୍ରାଜୁଏସନ୍ ଫର୍ମଟି ଭରି ଦିଅନ୍ତୁ। ଭରି ସାରିଲା ପରେ ତାପରେ କିଛି ଦିନ ପରେ ଚେକ୍ କରିବେ। ସେ ପୁଣି ଆଧାର କାର୍ଡ଼ କିମ୍ବା ଟୋକନ୍ ନମ୍ବର ସାହାଯ୍ୟରେ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ସେଠି ଶୋ କରୁଛି, ତାହେଲେ ଜାଣିବେ ଯେ ଆପଣଙ୍କର ଇଲିଜିବିଲ୍ ଅଛନ୍ତି। କିନ୍ତୁ ତାର ଷ୍ଟାଟସ୍ ମଧ୍ୟ ଚେକ୍ କରିବେ, ଯାହାଫଳରେ କି କେତେ କିସ୍ତି ପାଇଛନ୍ତି, କେତେ ଟଙ୍କା ଆଗକୁ ପାଇବେ, ଆଉ କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିକି ବନ୍ଦ ହେଇଗଲା, ତାହା ମଧ୍ୟ ଜାଣିପାରିବେ। ଯାହାର ଅପଡ଼େଟ୍ ଆଜି ପାଇଁ ରହିଥିଲା।